ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ସମ୍ପର୍କରେ। ଦେଖ ପିଲାମାନେ, ଆଜି ଆମେ ଆଉ ଡେରି ନକରି ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର ଭାଗ 1ର ବିଷୟବସ୍ତୁ ଗୁଡ଼ିକୁ ଟିକନିକ୍ କରି ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଆମେ ଦେଖିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟରେ। ଦେଖ ପିଲାମାନେ, ଆମେ ଅମ୍ଳ କହିଲେ ଆମର ପାଟିକୁ ଯାହା ଯାହା ଯେଉଁ ଅଂଶ ଗୁଡ଼ିକ ଆମର ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଆମର ପାଟିକୁ କ'ଣ ଖଟା ଲାଗେ, ତାକୁ ଆମେ ଅମ୍ଳ କହିବା। କ୍ଷାରକ କହିଲେ ସାଧାରଣତଃ ଭାବରେ ଯେଉଁଟା ଆମ ପାଟିକୁ ଖାରିଆ ଖାରିଆ ଲାଗେ, ତାହାକୁ ଆମେ କ୍ଷାରକ ବୋଲି କହିବା। ଏବଂ ଲବଣ, ଯେତେବେଳେ ଅମ୍ଳ ଆଉ କ୍ଷାରକ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଲବଣ ଆଉ ଜଳ ସୃଷ୍ଟି ହୁଏ। ଅମ୍ଳ ସହ ଯେତେବେଳେ କ'ଣ କ୍ଷାରକ ମିଶିଯାଏ, ସେତେବେଳେ କ'ଣ ବାହାରେ ନା ଲବଣ ସହିତ ଜଳ ବାହାରେ। ଲବଣ ସହିତ କ'ଣ ବାହାରେ? ଜଳ ବାହାରେ। ବୁଝିପାରିଲ? ଦେଖ, ଆମର ଦୈନନ୍ଦିନ ଜୀବନରେ ଆମେ ଲେମ୍ବୁ, ଲୁଣ, ଚିନି, ତେନ୍ତୁଳି, ଭିନେଗାର ପରି ପଦାର୍ଥ ଗୁଡ଼ିକୁ ସାଧାରଣତଃ ଭାବରେ ଆମେ ବ୍ୟବହାର କରିଥାଉ। ଏସବୁର ସ୍ୱାଦ ଆମକୁ ଦେଖିଥିବ ପିଲାମାନେ, ଆମେ ଯଦି ଲେମ୍ବୁ କଥା ଦେଖିବା, ଲେମ୍ବୁ ଆମକୁ ଖଟାଳିଆ ଲାଗେ, ଲୁଣ ସେମିତି ଲୁଣିଆ ଲାଗେ, ଚିନି ମିଠା ଲାଗେ, ତେନ୍ତୁଳି ଖଟା ଲାଗେ, ଭିନେଗାର ଯେହେତୁ ଗୋଟେ ଅମ୍ଳ, ତେଣୁକରି ଆମକୁ ସିଏ ଖଟା ଲାଗେ। ଏଭଳିଆ ଆମେ ସବୁ ପଦାର୍ଥ ଗୁଡ଼ିକୁ କ'ଣ ଚାଖି ଜାଣି ପାରିଥାଉ। ବୁଝିପାରିଲ? ଦେଖ, ତୁମକୁ କୁହାଯାଇ ନଥିବା ଅନ୍ୟ କୌଣସି ପଦାର୍ଥକୁ ଛୁଇଁବାକୁ କିମ୍ବା ତାହାର ସ୍ୱାଦ ଚାଖିବାକୁ ଚେଷ୍ଟା କର ନାହିଁ। ଦେଖ ପିଲାମାନେ, ତୁମେ ଯେଉଁଟା ଜାଣିନ ପ୍ରକୃତରେ ହେଲା ସେଇଟା କ'ଣ, ତାହେଲେ ଆମେ ତାକୁ ଛୁଇଁବା କିମ୍ବା ଚାଖିବା ଉଚିତ ନୁହେଁ। ହେଲା, ଦେଖ, ବିଭିନ୍ନ ପଦାର୍ଥ ଓ ସେଗୁଡ଼ିକର ସ୍ୱାଦ। ଦେଖ ପିଲାମାନେ, ଲେମ୍ବୁ ଯଦି ଆମେ ଦେଖିବା, ଲେମ୍ବୁ ଆମ ପାଟିକୁ ସାଧାରଣତଃ ଭାବରେ ସେ କ'ଣ ଲାଗିବ? ଖଟା ଲାଗିବ। କ'ଣ ଲାଗିବ? ଖଟା ଲାଗିବ। କମଳା ରସ ଯେହେତୁ ଖଟା, ତ ଖଟା ଲାଗିବ। ଏଇଟା ଗୋଟେ ଅମ୍ଳଟା ହେଲା। ଭିନେଗାର ଯଦି ଦେଖିବା, ସିଏ ମଧ୍ୟ ଖଟା ଲାଗିବ। ବୁଝିଲା? ବୁଝିପାରୁଛ? ତାପରେ ଦେଖ ଲୁଣ, ଲୁଣ ଲୁଣିଆ ଲାଗିବ। ଲୁଣ କ'ଣ ଲାଗିବ? ଲୁଣିଆ। ହେଲା। ତାପରେ ଯଦି ଦହି କଥା ଦେଖିବା, ଦହି ଖଟା ଲାଗିବ, ଖଟା। ବୁଝିପାରୁଛ? ତାପରେ ଯଦି ତେନ୍ତୁଳି କଥା ଦେଖିବା, ତେନ୍ତୁଳି ମଧ୍ୟ ଖଟା ଲାଗିବ। ଚିନି ମିଠା ଲାଗିବ। ଚିନି କ'ଣ ଲାଗିବ? ମିଠା। ବୁଝିପାରୁଛ? ତାପରେ ଯଦି ଅଁଳା କଥା ଦେଖିବା, ଅଁଳା ଆମ ପାଟିକୁ କ'ଣ ଲାଗିବ? ଖଟା ଲାଗିବ। ଅଁଳା ଖଟା ଲାଗିବ। ଖାଇବା ସୋଡ଼ା ଯେହେତୁ ଗୋଟେ କ୍ଷାରକ, ତେଣୁ ଖାରିଆ ଖାରିଆ ଲାଗିବ। ହେଲା, କ୍ଷାରିଆ ଲାଗିବ। ବୁଝିପାରୁଛ? ତାପରେ ଦେଖ ଅଙ୍ଗୁର, ଅଙ୍ଗୁର ଯେହେତୁ କ'ଣ ଖଟା, ତେଣୁକରି ଅମ୍ଳଟା ଯେହେତୁ ସେ ଖଟା ଲାଗିବ। କଞ୍ଚା ଆମ୍ବ ମଧ୍ୟ କ'ଣ ଲାଗିବ? ଖଟା ଲାଗିବ। ବୁଝିପାରିଲ? ଦେଖ, ତାପରେ ଆମେ ଦେଖିବା ଅମ୍ଳ ଆଉ କ୍ଷାର, ଅମ୍ଳ ଆଉ କ୍ଷାର ବିଷୟରେ। ଦେଖ, ଅମ୍ଳ କ'ଣ ଆଉ କ୍ଷାର କ'ଣ। ଲେମ୍ବୁ ରସ, କମଳା ରସ, ଭିନେଗାର ଓ ଦହିର ସ୍ୱାଦ ଆମକୁ କ'ଣ ଲାଗିଲା? ଖଟା ଲାଗିଲା। ଏହିସବୁ ପଦାର୍ଥ ଚାଖିଲେ ଆମକୁ ଯେହେତୁ ଖଟା ଲାଗିଲା, କାରଣ ଏଥିରେ ଅମ୍ଳ ଅଛି। ଅମ୍ଳ ଯେହେତୁ ଯେଉଁ ଖାଦ୍ୟରେ ଅମ୍ଳ, ଯେଉଁ ଖାଦ୍ୟ ପଦାର୍ଥରେ ଆମର ଅମ୍ଳ ଥିବ, ସେଗୁଡ଼ିକ ଆମ ପାଟିକୁ ସାଧାରଣତଃ ଭାବରେ ଖଟା ଲାଗିଥାଏ। ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ସବୁ ଅମ୍ଳୀୟ ଗୁଣ। ବୁଝିପାରିଲ? ତାପରେ ଅମ୍ଳ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଆସିଡ୍ସରୁ ଆସିଛି, ଯାହାର ଅର୍ଥ କ'ଣ? ଖଟା। ବୁଝିପାରିଲ? ଯାହାର ଅର୍ଥ ଖଟା। କିନ୍ତୁ ଖାଇବା ସୋଡ଼ାର ସ୍ୱାଦ ଯଦି ଆମେ ଦେଖିବା, ତାହେଲେ ସିଏ ଖଟାଳିଆ ନୁହେଁ, କାରଣ ଏଥିରେ ଅମ୍ଳ କିଛି ନାହିଁ। ଏହାର ଗୁଣ ଯେହେତୁ କ୍ଷାରିଆ ବା କ୍ଷାରକର ଧର୍ମ ବହନ କରେ, ତେଣୁ ଏହା ଆମ ପାଟିକୁ କ୍ଷାରକ ବା କ୍ଷାରିଆ ଖାରିଆ ଲାଗିଥାଏ। ଏହାକୁ ଦୁଇ ଆଙ୍ଗୁଳିରେ ଯଦି ଘଷିବା, ତାହେଲେ ଆମକୁ ସାଧାରଣତଃ ଭାବରେ ଚିକଣ ଲାଗିଥାଏ। ଏପରି ଆଙ୍ଗୁଳିରେ ଚିକଣ ଲାଗୁଥିବା କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ ଆମେ ସାଧାରଣତଃ ଭାବରେ କ୍ଷାରକ ବୋଲି କହିଥାଉ। ଆମେ ସ୍ୱାଦ ଚାଖି ପାରୁନଥିବା ପଦାର୍ଥ ଗୁଡ଼ିକର ପ୍ରକୃତି ଆମେ ଫାଷ୍ଟ ଜାଣିବା କିପରି? ଦେଖ ପିଲାମାନେ, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରକୀୟ ଗୁଣକୁ ଜାଣିବା ପାଇଁ ହେଲେ କେତେକ ବିଶେଷ ପଦାର୍ଥକୁ ଆମେ ବ୍ୟବହୃତ କରିଥାଉ। ଏମାନଙ୍କୁ ଆମେ ସୂଚକ ବୋଲି କହିଥାଉ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ସାଧାରଣତଃ ଭାବରେ ବଦଳି ଯାଇଥାଏ। ଦେଖିବ ଯଦି ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ସୂଚକ ଅଛି, ଯେଉଁଟାକି ଆମକୁ ପ୍ରକୃତିରୁ ମିଳିଥାଏ। ଦେଖ ପିଲାମାନେ, ଏଠି ଗୋଟେ ଟେବୁଲ ଦେଇଛି, ଅମ୍ଳର ନାଁ ଆଉ ପ୍ରାକୃତିକ ଉତ୍ସ। ଦେଖ ପିଲାମାନେ, ଏସିଟିକ୍ ଅମ୍ଳ। ଯଦି ଆମେ ଏସିଟିକ୍ ଅମ୍ଳ କଥା ଦେଖିବା, ଏସିଟିକ୍ ଅମ୍ଳ ସାଧାରଣତଃ ଭାବରେ ଆମେ ପାଇଥାଉ ଭିନେଗାରରୁ। କେଉଁଠୁ ପାଇଥାଉ? ଭିନେଗାରରୁ। ସେମିତି ଯଦି ଫର୍ମିକ୍ ଅମ୍ଳ କଥା ଦେଖିବା, ଫର୍ମିକ୍ ଅମ୍ଳ ସାଧାରଣତଃ ଭାବରେ ଆମକୁ ମିଳିଥାଏ ପିମ୍ପୁଡ଼ି, ଜନ୍ଦା ଆଉ ମହୁମାଛିର ଶୁଣ୍ଢରୁ ଆମକୁ ଫର୍ମିକ୍ ଅମ୍ଳ ମିଳିଥାଏ। ଯଦି ଆମେ ସାଇଟ୍ରିକ୍ ଅମ୍ଳ କଥା ଦେଖିବା, ସାଇଟ୍ରିକ୍ ଅମ୍ଳ ଆମେ ସାଧାରଣତଃ ଭାବରେ କେଉଁଠୁ ପାଇଥାଉ ନା କମଳା ଆଉ ଲେମ୍ବୁ ରସରୁ ଆମେ ସାଇଟ୍ରିକ୍ ଅମ୍ଳ ପାଇଥାଉ। ବୁଝିପାରିଲ? ଯଦି ଆମେ ଲାକ୍ଟିକ୍ ଅମ୍ଳ କଥା ଦେଖିବା, ଲାକ୍ଟିକ୍ ଅମ୍ଳ କେଉଁଠୁ ପାଇଥାଉ ନା ଲାକ୍ଟିକ୍ ଅମ୍ଳଟା ଦହିରୁ ମିଳିଥାଏ। ଲାକ୍ଟିକ୍ ଅମ୍ଳ ଆମେ କେଉଁଠୁ ପାଉ ନା ଦହିରୁ ପାଇଥାଉ। ହେଲା। ତାପରେ ଦେଖିବା ଯଦି ଅକ୍ଜାଲିକ୍ ଅମ୍ଳ କଥା, ଅକ୍ଜାଲିକ୍ ଅମ୍ଳଟା ସାଧାରଣତଃ ଭାବରେ ତୁମେ ଶାଗ ଖାଇଛ, ତ ଶାଗ ଭିତରେ ପାଳଙ୍ଗ ଶାଗ ଯେଉଁ ଖାଇଛ, ପାଳଙ୍ଗ ଶାଗରୁ ଆମେ ଅକ୍ଜାଲିକ୍ ଅମ୍ଳକୁ ପାଇପାରିବା। ତାପରେ ଯଦି ଦେଖିବା ଆମେ ଆସ୍କର୍ବିକ୍ ଅମ୍ଳ କଥା, ଆସ୍କର୍ବିକ୍ ଅମ୍ଳଟା ସାଧାରଣତଃ ଭାବରେ ଆମେ ଅଁଳାରୁ ପାଇଥାଉ। ଆସ୍କର୍ବିକ୍ ଅମ୍ଳ କେଉଁଠୁ ପାଇଥାଉ ନା ଅଁଳାରୁ, ଯେଉଁଟାରେ କି ଭିଟାମିନ୍ ସି, ଯେତେ ସବୁ ଆମର ଖଟାଳିଆ ଜିନିଷ ଅଛି ସବୁରେ ଭିଟାମିନ୍ ସି ଥାଏ, ପ୍ରଚୁର ମାତ୍ରାରେ ଥାଏ। ବୁଝିପାରିଲ? ତାପରେ ଦେଖିବା ଟାଟାରିକ୍ ଅମ୍ଳ। ଟାଟାରିକ୍ ଅମ୍ଳ ସାଧାରଣତଃ ଭାବରେ କେଉଁଠି ଥାଏ ନା ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବ। ହେଲା, ଟାଟାରିକ୍ ଅମ୍ଳ କେଉଁଠି ଥାଏ ନା ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବରେ ଆମେ ଟାଟାରିକ୍ ଅମ୍ଳ ପାଇପାରିବା। ହେଲା, ବୁଝିପାରିଲ? ତାପରେ ଦେଖିବା କ୍ଷାରକର ନାମ ଆଉ ତାର ଉତ୍ସ। କ୍ଷାରକର ନାମ ଆଉ ତାର ଉତ୍ସ। ଯଦି ଦେଖିବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କଥା, ହେଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ କହିବା ତାର ଚୂନ ପାଣି। ହେଲା, ଚୂନ ପାଣିଟାକୁ ଆମେ ସାଧାରଣତଃ ଭାବରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବୋଲି କହିଥାଉ। ବୁଝିଲା କି ନାହିଁ? ତ ତାର ଉତ୍ସ ହେଲା ଚୂନ ପାଣି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଆମେ କେଉଁଠୁ ପାଇବା ନା ଚୂନ ପାଣିରୁ। ତାପରେ ଦେଖିବା ଯଦି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କଥା, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଦେଖିଥିବ ପିଲାମାନେ, କାଚ ସଫା କରିବା ପାଇଁ ଗୋଟେ ଦ୍ରବଣ ବ୍ୟବହାର କରାଯାଏ, ଦେଖିଥିବ, ସେଇ ଦ୍ରବଣକୁ କୁହାହେବ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍। ହେଲା, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍କୁ ନେଇ ସେ ଦ୍ରବଣଟା ପ୍ରସ୍ତୁତ ହେଇଥାଏ। ତାପରେ ଦେଖିଥିବ ପିଲାମାନେ, ଦେହ ଲଗା ସାବୁନ କିମ୍ବା ଆମର ଯେଉଁ ଲୁଗା ସଫା ସାବୁନ ଦେଖିଥିବ, ସେଇ ସାବୁନ ଗୁଡ଼ିକରେ ସାଧାରଣତଃ ଭାବରେ କ'ଣ ଥାଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ କିମ୍ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶିକି ଥାଏ, ଯେଉଁ ଲୁଗା ସଫା ସାବୁନ ହେଉ କି ଦେହ ଲଗା ସାବୁନ, କାରଣ ସେଥିରୁ ମଇଳା ଛାଡ଼ିକି ନାହିଁ, କ୍ଷାରକଟା ହେଲା ସିଏ ଛଡ଼େଇ ଦେଇଥାଏ। ହେଲା, ଦେଖ, ତାପରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ କଥା ଯଦି ଆମେ ଦେଖିବା, ତାହେଲେ ଆମର ପ୍ରତ୍ୟମ୍ଳ ବଟିକା ଦେଖିଥିବ ପିଲାମାନେ, ଆମର ପେଟ ଗ୍ୟାସ୍ ଯେତେବେଳେ ହେଇଯାଏ ସେତେବେଳେ ଡାକ୍ତରମାନେ କ'ଣ କରନ୍ତି ନା ଆମକୁ ଗୋଟେ ଟାବଲେଟ୍ ଦିଅନ୍ତି ଖାଇବା ପାଇଁ, ବଟିକା ଗୋଟେ। ହେଲା, ସେଟା ହେଉଛି ଆମର ପ୍ରତିଅମ୍ଳ ବଟିକା, ଯେଉଁଟାକୁ କୁହାହେଉଛି ବଦହଜମି। ଯଦି ତୁମ ପେଟ ଭିତରେ ବଦହଜମ ହେଲା, ତାହେଲେ ତୁମେ ସେଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ତିଆରି ପ୍ରତିଅମ୍ଳ ବଟିକାଟିକୁ ଖାଅ, ଯାହାଫଳରେ କି ଆମ ପେଟ ଭିତରେ ଜମିଥିବା ଅମ୍ଳ, ହେଲା, ସେ ଅମ୍ଳକୁ ଏଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ଗୋଟେ କ୍ଷାରକ। ଯେତେବେଳେ ଅମ୍ଳ ସହିତ କ୍ଷାରକର ପ୍ରତିକ୍ରିୟା ଘଟେ, ସେତେବେଳେ ସେ ଲବଣ ବା ଲୁଣରେ ପରିଣତ ହୋଇଯାଏ ଆଉ ପାଣିରେ ପରିଣତ ହୋଇଯାଏ, ଯାହାଫଳରେ କି ଆମ ପେଟ କଟା ବନ୍ଦ ହୋଇଯାଏ। ନେକ୍ସଟ ଦେଖିବା, ଯଦି ଦେଖିବା ପ୍ରାକୃତିକ ସୂଚକ କଥା ଦେଖିବା, ପ୍ରାକୃତିକ ସୂଚକ କହିଲେ ସାଧାରଣତଃ ଭାବରେ ଦେଖ ପିଲାମାନେ, ପ୍ରକୃତିରୁ ଭଗବାନଙ୍କ ଦ୍ୱାରା ତିଆରି କିଛି ଜିନିଷ ଅଛି ଯେଉଁଟା ଦ୍ୱାରା କି ଆମେ ଅମ୍ଳ କ୍ଷାରକର ପରୀକ୍ଷା କରିପାରିବା ଆଉ ଅମ୍ଳ କ୍ଷାରକକୁ ଅଲଗା ମଧ୍ୟ କରିପାରିବା। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ତାହେଲେ ଲିଟମସ୍ ପେପର। ହେଲା, କ'ଣ ଦେଖିବା ନା ଲିଟମସ୍ ପେପର। ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ଆମେ ସାଧାରଣତଃ ଭାବରେ ବ୍ୟବହାର କରିଥାଉ। ଏହା ଲାଇକେନ୍ ଗଛରୁ ପ୍ରସ୍ତୁତ ହୋଇଥାଏ। ଲିଟମସ୍ ପେପର ଯେଉଁ ଅଛି ସେଟା ସାଧାରଣତଃ ଭାବରେ କେଉଁ ଗଛରୁ ତିଆରି ହୋଇଥାଏ ନା ଲାଇକେନ୍ ଗଛରୁ ତିଆରି ହୋଇଥାଏ। ଦେଖିଥିବ ବେଳେବେଳେ ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣରେ ଯେତେବେଳେ ମିଶେ ଏହା ରଙ୍ଗ ନାଲି ଓ କ୍ଷାରୀୟ ଦ୍ରବଣରେ ମିଶିଲେ ଏହା ରଙ୍ଗ ନୀଳ ହୋଇଥାଏ। ହେଲା, ତୁମେ ଆହୁରି କ'ଣ କରିପାରିବ ନା ଦେଖିବ ଅମ୍ଳ ଟିକେ ଆଣିବ, ଅମ୍ଳ ଭିତରେ ଲିଟମସ୍ ପେପର ଗୋଟେ ନାଲି ନେବ, ଗୋଟେ ନୀଳ ନେବ। ହେଲା, ବୁଝିପାରିଲ? ଯେତେବେଳେ ହେଲା ଲିଟମସ୍ କାଗଜ ଯେଉଁ ତିଆରି ହେଇଥିବ, ସେ ଲିଟମସ୍ କାଗଜକୁ କ'ଣ କରିବ ନା ନାଲି ଲିଟମସ୍ କାଗଜ ଆଉ ନୀଳ ଲିଟମସ୍ କାଗଜ ଭାବରେ ଦୁଇଟା କେଉଁଟା ଲାଇକେନ୍ ପେପରରୁ ସେ ନାଲି ଆଉ ଗୋଟେ ନୀଳ ଲିଟମସ୍ ପେପର ତିଆରି କରାଯାଇଥାଏ। କ'ଣ ପାଇଁ ନା ଅମ୍ଳ ଆଉ କ୍ଷାରକ ପରୀକ୍ଷା କରିବା ପାଇଁ। ବୁଝିପାରିଲ? ଅମ୍ଳରେ ଯେତେବେଳେ ଆମେ କ'ଣ ବୁଡ଼େଇବା, ନୀଳଟାକୁ ବୁଡ଼େଇବା, ନୀଳ ଲିଟମସ୍ ପେପରଟାକୁ ବୁଡ଼େଇବା, ସେତେବେଳେ ସିଏ ନୀଳ ଗୁଣ ହରେଇ ସିଏ କ'ଣ ହେଇଯିବ, ନାଲି ଦେଖାଯିବ। ବୁଝିଲା କି ନାହିଁ? ସେଇ ଯେଉଁ ଦ୍ରବଣଟା ଯେହେତୁ ଅମ୍ଳ, ସେ ଅମ୍ଳ ଭିତରେ ଯେତେବେଳେ ଆମେ ନୀଳଟାକୁ ବୁଡ଼େଇବା, ନୀଳ ଲିଟମସ୍ ପେପରଟାକୁ, ସିଏ ଯେତିକି ପାର୍ଟ ତାର ବୁଡ଼ିଥିବ ହେଲା ଅମ୍ଳ ଭିତରେ, ସେ ସେତିକି ପାର୍ଟ କ'ଣ କରିଦେବ, ସେ ନାଲି କରିଦେବ। ବୁଝିପାରିଲ? ସେମିତି ଯଦି ଆମେ କ୍ଷାରକ କଥା ଦେଖିବା, କ୍ଷାରକରେ ଯେତେବେଳେ ନାଲି ଲିଟମସ୍ ବୁଡ଼େଇବା, ହେଲା, କ୍ଷାରକରେ କ'ଣ କରିବା, ନାଲି ଗୋଟେ ଲିଟମସ୍ ନେଇ ବୁଡ଼େଇବା, ତାହେଲେ ସିଏ ନୀଳ ରଙ୍ଗ କରିଦେବ। ଏଥିରୁ ବୁଝିପାରିଲ? ହଁ, ପ୍ରାକୃତିକ ସୂଚକ କଥା ବୁଝିଲ? ଦେଖ ଏଠି ଦେଖ ଦୁଇଟା ଦେଇଛି, ଏଇଟା ହେଲା ନାଲି ଲିଟମସ୍, ଏଇଟା ହେଲା ନୀଳ ଲିଟମସ୍। ହେଲା, ଏ ନାଲିଟାକୁ ଯଦି କ୍ଷାରକରେ ବୁଡ଼େଇବ କ'ଣ ହେବ, ନୀଳ ହେଇଯିବ। କ୍ଷାରକରେ ବୁଡ଼େଇଲେ କ'ଣ ହେବ, ନୀଳ ହେଇଯିବ। ହେଲା, ନୀଳ କଲର୍ ହେଇଯିବ। ଆଉ ଯଦି ଆମେ ଦେଖିବା ନୀଳଟାକୁ ନେଇକରି ଅମ୍ଳରେ ବୁଡ଼େଇବା, ନୀଳଟାକୁ କ'ଣ କରିବା, ଅମ୍ଳରେ ବୁଡ଼େଇବା, ତାହେଲେ କ'ଣ ହେଇଯିବ, ନାଲି ହେଇଯିବ, ନାଲି ହେଇଯିବ। ବୁଝିପାରିଲ? ଏତିକି ବୁଝିଲ? ତାପରେ ଦେଖ ଗୋଟେ ପରୀକ୍ଷା ଦେଇଛି, ଲେମ୍ବୁ ରସରେ କିଛି ପାଣି ମିଶାଇକି ଗୋଟେ ପାତ୍ରରେ ଆମେ ରଖିବା, ଖଣ୍ଡେ ନାଲି ଲିଟମସ୍ କାଗଜ ଉପରେ ଏହି ଲେମ୍ବୁ ପାଣି ଏକ ଟୋପା ପକାଇବା, ଲିଟମସ୍ କାଗଜର ରଙ୍ଗ ବଦଳୁଛି କି ଆମେ ଦେଖିବା। ଦେଖ ପିଲାମାନେ, ଆମେ କ'ଣ କରୁଛନ୍ତି, ଖଣ୍ଡେ ନାଲି ଲିଟମସ୍ କାଗଜ ନେଇଛନ୍ତି, ତା ଉପରେ ଲେମ୍ବୁ ପାଣି ପକାଇଛନ୍ତି, ତା ରଙ୍ଗ କ'ଣ ବଦଳୁଛି ଦେଖିବା। ସେପରି ଖଣ୍ଡେ ନୀଳ ଲିଟମସ୍ କାଗଜ ନେବା, ତା ଉପରେ ଏକ ଟୋପା ଲେମ୍ବୁ ପାଣି ପକାଇବା, ତାର କାଗଜର ରଙ୍ଗ କ'ଣ ବଦଳିବ। ଦେଖ ପିଲାମାନେ, ଆମେ ଯଦି ଏ ପରୀକ୍ଷା କଥା ଦେଖିବା, ତାହେଲେ ଯେତେବେଳେ ଆମେ ନାଲି ଲିଟମସ୍କୁ ସେଇ ଲେମ୍ବୁ ପାଣି ଦ୍ରବଣ ପକାଇବା, ତାହେଲେ ନାଲି ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ, ନାଲି କାଗଜ ନାଲି କାଗଜ ହିଁ ରହିବ। କିନ୍ତୁ ଯେତେବେଳେ ଆମେ ନୀଳ ଲିଟମସ୍ କାଗଜଟିକୁ ଲେମ୍ବୁ ପାଣି ଟୋପା ପକାଇବା, ସେତେବେଳେ ସେ ତାର କଲର୍ ବଦଳାଇକରି ନୀଳ କଲର୍ରୁ କ'ଣ ହେଇଯିବ, ନାଲି ହେଇଯିବ। ବୁଝିପାରିଲ? ତାପରେ ହେଲା କଳ ପାଣି ଆଣିବା, ସାବୁନ ପାଣି, ସାମ୍ପୁ ପାଣି, ହେଲା ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଡ଼ା, ଚୂନ ପାଣି, ପାତିତ ଜଳ, ଏସବୁରେ ଲିଟମସ୍ ପେପର ବୁଡ଼େଇବା, ତାର ପରୀକ୍ଷା ଗୋଟେ କରିବା। ଦେଖ ପିଲାମାନେ, ଯଦି ଆମେ କଳ ପାଣି କଥା ଦେଖିବା, ହେଲା ଯଦି ଆମେ କଳ ପାଣି କଥା ଦେଖିବା, ତାହେଲେ ଯଦି ନାଲି ଲିଟମସ୍ ପେପର ବୁଡ଼େଇବା, ତାହେଲେ କିଛି ପ୍ରଭାବ ହେବ ନାହିଁ, କିଛି ହେବ ନାହିଁ, କିଛି ହେବ ନାହିଁ, ହେବ ନାହିଁ, ହେଲା, କିଛି ପରିବର୍ତ୍ତନ ହେବ ନାହିଁ। ଯଦି ନୀଳ ଲିଟମସ୍ କଥା ଦେଖିବା, ଏଟାରେ କିଛି ହେବନି, ହେଲା। ନୀଳ ଲିଟମସ୍ରେ ବୁଡ଼େଇଲେ ମଧ୍ୟ କଳ ପାଣି କିଛି ପ୍ରଭାବ ପଡ଼ିବ ନାହିଁ, ବୁଝିପାରିଲ? କାରଣ ଇଏ ଅମ୍ଳ ନାହିଁ କି କ୍ଷାରକ ନାହିଁ, ହେଲା। ଇଏ ଅମ୍ଳ ନୁହେଁ କି କ୍ଷାରକ ନୁହେଁ, ବୁଝିପାରିଲ? ଯେତେବେଳେ ଆମେ ସାବୁନ ପାଣି କଥା ଦେଖିବା, ସାବୁନ ପାଣି ଗୋଟେ କ'ଣ ରେ ପିଲେ? କ୍ଷାରକ। ସାବୁନ ପାଣି ହେଉଛି ଗୋଟେ କ'ଣ? କ୍ଷାରକ। ଯେହେତୁ ସାବୁନ ପାଣି ଗୋଟେ କ୍ଷାରକ, ତା ଭିତରେ ଆମେ ଆଗରୁ ଜାଣିଛନ୍ତି ଯେ ସାବୁନ ପାଣି ଯେହେତୁ କ୍ଷାରକ, କ୍ଷାରକ ଭିତରେ ଯେତେବେଳେ ଆମେ ହେଲା କ'ଣ ବୁଡ଼େଇବା, ନାଲି ଲିଟମସ୍ କାଗଜ ବୁଡ଼େଇବା, ତାହେଲେ କ'ଣ ହେଇଯିବ? ନୀଳ ରଙ୍ଗ ହେଇଯିବ। ନାଲି ବୁଡ଼େଇଲେ କ'ଣ ହେଇଯିବ? ନୀଳ ହେଇଯିବ। କିନ୍ତୁ ଯଦି ନୀଳ ଲିଟମସ୍ରେ ପ୍ରଭାବ ହେଲା, ସେ କହିଛି ନୀଳ ଲିଟମସ୍ ଯଦି ସାବୁନ ପାଣି ଭିତରେ ବୁଡ଼େଇବା ତାହେଲେ କିଛି ପ୍ରଭାବ ପଡ଼ିବ ନାହିଁ। ନାଲି ଲିଟମସ୍ ବୁଡ଼େଇଲେ ନୀଳ ହେଇଯିବ, ନୀଳ ବୁଡ଼େଇଲେ ସେ ନୀଳ ହିଁ ରହିବ। ବୁଝିପାରିଲ ସମସ୍ତେ? ହେଲା, ଏଇଟା କ'ଣଟା? ଏଇଟା ଗୋଟେ ଅମ୍ଳ, ଏଇଟା ଗୋଟେ, ଏଇଟା କ'ଣଟା? ସରି, ଏଇଟା ଗୋଟେ କ'ଣ? କ୍ଷାରକଟା, କ୍ଷାରକ, ବୁଝିପାରିଲ? ତାପରେ ନେକ୍ସଟ ସାମ୍ପୁ। ସାମ୍ପୁଟା ଗୋଟେ କ'ଣ? ସାମ୍ପୁ ଯେହେତୁ ଲଗେଇଲେ ଆମର ଯେତେବେଳେ ଇଏ ହୁଏ, କ'ଣ ହୁଏ? ପାଟି ଭିତରକୁ ପଳେଇ ଆସିଲେ କ'ଣ ଖାରିଆ ଖାରିଆ ଲାଗେ, ତେଣୁକରି ସାମ୍ପୁଟା ଗୋଟେ କ'ଣ? କ୍ଷାରକ, ବୁଝିପାରିଲ? ସାମ୍ପୁଟା ଯେହେତୁ କ୍ଷାରକ, ତ ଏଠି ମଧ୍ୟ ସେମ୍ କ'ଣ, ସେମ୍ କ'ଣ ହେବ? ସେମ୍ ହେବ କି ନାହିଁ? ଦେଖୁନ, ନାଲି ଲିଟମସ୍ ବୁଡ଼େଇଲେ କ'ଣ ହେଇଯିବ? ନୀଳ ହେଇଯିବ, ବୁଝିପାରିଲ? କିନ୍ତୁ ନୀଳଟା ବୁଡ଼େଇଲେ ସେଇ ନୀଳ ଆଗେ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ତ ଏଇଟା ଗୋଟେ କ'ଣଟା? କ୍ଷାରକଟା, ଏଇଟା ଗୋଟେ କ୍ଷାରକଟା, ଜାଣିଲ, ବୁଝିପାରିଲ? ତାପରେ ଦେଖ ଲୁଣ ପାଣି। ଲୁଣ ପାଣିରେ କିଛି ପରିବର୍ତ୍ତନ ହେବ ନାହିଁ। ଲୁଣ ପାଣି ଏଠି ହେବନି କି ଲିଟମସ୍ କ'ଣ ନାଲି ବୁଡ଼େଇଲେ ହେବନି କି ନୀଳ ବୁଡ଼େଇଲେ କିଛି ହେବ ନାହିଁ, ହେଲା। ଏଇଟା ଅମ୍ଳ ନାହିଁ କି କ୍ଷାରକ ନାହିଁ, ବୁଝିପାରିଲ? ନେକ୍ସଟ ଚିନି ପାଣି କଥା ଦେଖିବା। ଚିନି ପାଣିରେ ମଧ୍ୟ କ'ଣ କିଛି ହେବ ନାହିଁ, ବୁଝିଲା କି ନାହିଁ? ତ ଏଇଟା କ'ଣ ଅମ୍ଳ ନାହିଁ କି କ୍ଷାରକ ନାହିଁ, ଅମ୍ଳ ନାହିଁ କି କ୍ଷାରକ ନାହିଁ, ବୁଝିପାରିଲ? ତାପରେ ଦେଖ ସେମିତି ଯଦି ଦେଖିବା ଲୁଗା ଧୁଆ ସୋଡ଼ା ପାଣି। ଲୁଗା ଧୁଆ ସୋଡ଼ା ପାଣି ଆମର ଗୋଟେ କ'ଣ? ଲୁଗା ଧୁଆ ସୋଡ଼ା ଯଦି କରିଥିବ, ଲୁଗା ଧୁଆ ଖାର କଲାବେଳକୁ ବେଳେବେଳେ ସଫା କଲାବେଳକୁ ଦେଖିଥିବ ପାଟିରେ ଯଦି ପାଣି ପଶିଯାଏ ତାର ଟିକେ, ତାହେଲେ କ'ଣ ଲାଗେ? କ୍ଷାରିଆ କ୍ଷାରିଆ ଲାଗେ। ତ କ୍ଷାରିଆ ଯଦି ଲାଗିଲା ତାହେଲେ ଆମେ କ'ଣ କରିବା? ଆମେ ଏଇଠୁ ଜାଣିଲେ ଯେ ନାଲି ଲିଟମସ୍ ବୁଡ଼େଇଲେ କ'ଣ ହେବ? ନୀଳ ହେଇଯିବ କ୍ଷାରକରେ। କିନ୍ତୁ ଏଇଟା ନୀଳଟା ବୁଡ଼େଇଲେ ନୀଳ ଆଗେ ରହିବ। ତ ଏଇଠୁ ଆମେ ଜାଣିଲେ ଏଇଟା ଗୋଟେ କ୍ଷାରକଟା, ଏଇଟା ଗୋଟେ କ'ଣଟା? କ୍ଷାରକଟା, ବୁଝିପାରିଲ? ନେକ୍ସଟ ଚୂନ ପାଣି। ଯଦି ଚୂନ ପାଣି କଥା ଦେଖିବା, ଚୂନ ପାଣି ଗୋଟେ କ'ଣ? ଚୂନ ପାଣି ଗୋଟେ କ୍ଷାରକଟା। ଯଦି କ୍ଷାରକ ତାହେଲେ ଇଏ କ'ଣ ହେବ? ନୀଳ। ନାଲିଟାକୁ କ'ଣ କରିଦେବ? ନୀଳ କରିଦେବ। ନାଲିଟାକୁ କ'ଣ କରିବ? ନୀଳ କରିଦେବ। କିନ୍ତୁ ନୀଳଟାକୁ ବୁଡ଼େଇଲେ ନୀଳଟା ନୀଳ ଆଗେ ରହିବ, ବୁଝିପାରିଲ? ହଁ, ତ ଏଇଟା ଗୋଟେ କ'ଣ? କ୍ଷାରକ, ଏଇଟା ଗୋଟେ କ୍ଷାରକ, ବୁଝିଲ? ପରୀକ୍ଷା କରିକି ଦେଖ ଯଦି ଜାଣିପାରୁନ। ପାତିତ ଜଳ, ଡିଷ୍ଟିଲ୍ ୱାଟର ଯେତେବେଳେ ପକାଇବା, ଡିଷ୍ଟିଲ୍ ୱାଟର ନା ଅମ୍ଳ ନା କ୍ଷାରକ କିଛି ନୁହଁ। ତେଣୁକରି ଏଠି ଅମ୍ଳ ହେଲା, ଅମ୍ଳ ଗୁଣ ନାହିଁ କି କ୍ଷାରକ ଗୁଣ ନାହିଁ, ବୁଝିପାରିଲ? ଇଏ ହେବନି କି ଇଏ ହେବନି, ହେଲା, ବୁଝିପାରିଲ? ହେଲା, ତ ଦେଖ ଏତିକି ସରିଲା। ତାପରେ ଦେଖିବ ସାରଣରେ ଦିଆଯାଇଥିବା ପଦାର୍ଥ ମଧ୍ୟରୁ ଯେଉଁଥିରେ କୌଣସି ଲିଟମସ୍ ରଙ୍ଗ ବଦଳିବ ନାହିଁ ତାହାକୁ ପ୍ରଶମିତ ଦ୍ରବଣ ବୋଲି କହିବା, ହେଲା। କ'ଣ କହିଛି? ଯେଉଁ ଦ୍ରବଣରେ କ'ଣ ଲିଟମସ୍ ପେପରରେ ହେଲା କିଛି ରଙ୍ଗ ବଦଳିବନି ତାହେଲେ ପ୍ରଶମିତ ଦ୍ରବଣ ବୋଲି କହିବା, ହେଲା। ଏହି ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାରକ ନୁହେଁ। ଦେଖ ଏ ଭିତରୁ ଅମ୍ଳ ଆଉ କ୍ଷାରକ କୋଉଟା କୋଉଟା ନୁହେଁ? ଚିନି ପାଣି ନୁହେଁ, ପ୍ରଶମିତ ଦ୍ରବଣ ହେବ ଏଇଟା, ହେଲା। ଲୁଣ ପାଣି ପ୍ରଶମିତ ଦ୍ରବଣ ହେବ, ହେଲା, ଲୁଣ ପାଣିଟା ପ୍ରଶମିତ ଦ୍ରବଣ। ଆଉ କ'ଣ? ଆଉ ଗୋଟେ କ'ଣ କହିଥିଲା ରେ ପିଲେ? ଡିଷ୍ଟିଲ୍ ୱାଟର, ବୁଝିଲା କି ନାହିଁ? ଡିଷ୍ଟିଲ୍ ୱାଟରକୁ କ'ଣ? ପାତିତ ଜଳ, ବୁଝିଲା କି ନାହିଁ? ପାତିତ ଜଳ ମଧ୍ୟ ଗୋଟେ କ'ଣ ପ୍ରଶମିତ ଦ୍ରବଣ ହେବ, ପାତିତ ଜଳ, ବୁଝିପାରିଲ ଏତିକି? ତାପରେ ମନେ ରଖ, ଚୂନ ପାଣି ପ୍ରସ୍ତୁତ କରିବା ପାଇଁ ଏକ ପାତ୍ରରେ ପାଣି ନେଇ ଅଳ୍ପ କିଛି ଆମେ ଚୂନ ଯେତେବେଳେ ପକାଇ ଗୋଳେଇବା, ହେଲା, ଆଉ କିଛି ସମୟ ରଖିଦେବା, ପାତ୍ରର ତଳ ଭାଗରେ ଚୂନ ସବୁ କ'ଣ ହେଇଯିବ? ବସିକି ମଣ୍ଡ ହେଲା ଭଳିଆ ରହିଯିବ। ଉପରି ଭାଗର ସ୍ୱଚ୍ଛ ଚୂନ ପାଣିକୁ ଆଉ ଗୋଟେ ପାତ୍ରକୁ ଆମେ କାଢ଼ିଦେବା, ହେଲା। ଯେଉଁଟା ବାହାରକୁ ଆମେ ଢାଳିକି ଆଣିବା ସେଇଟା ହେବ ଚୂନ ପାଣି, ବୁଝିପାରିଲ? ଦେଖ ଏଠି ଗୋଟେ ଚିତ୍ରଟା ଦେଖିଲେ ବୁଝିପାରିବ। ଦେଖ ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ବୁଡ଼େଇଲେ କ'ଣ କହିଥିଲି ମୁଁ? ନାଲି ହେଇଯିବ, ହେଲା। ନୀଳ ବୁଡ଼େଇଲେ କ'ଣ ହେଲା? ନାଲି ହେଇଗଲା। କିନ୍ତୁ କ୍ଷାରୀୟ ଦ୍ରବଣରେ ଯେତେବେଳେ ଆମେ ନାଲିଟି ବୁଡ଼େଇଲେ ତାହେଲେ କ'ଣ ହେଲା? ନୀଳ ହେଇଗଲା। ନାଲି ବୁଡ଼େଇଲକୁ ନୀଳ ହେଇଗଲା। ଏଥର ବୁଝିପାରିଲ? ତାପରେ ଆମେ ଆଉ ଗୋଟେ ପ୍ରାକୃତିକ ସୂଚକ ହଳଦୀ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ।